Hello friends, a heartily welcome to this channel. ଆଜିର ଏହି ଛୋଟ ଭିଡ଼ିଓରେ SBI କ୍ରେଡିଟ କାର୍ଡର ଡ୍ୟୁ କ୍ଲିୟରିଂ ବା ବିଲ୍ ପ୍ରୋସେସିଂ କେମିତି କରାଯାଏ ତାହା ଡିସ୍କସନ୍ କରିବା। ଏହା ଏକ SBI କ୍ରେଡିଟ କାର୍ଡର ଫଟୋ। କ୍ରେଡିଟ କାର୍ଡ ହେଉଛି ଆଡ଼ଭାନ୍ସ ବା ଲୋନ୍ କାର୍ଡ, ଯେଉଁଥିରେ ଏକ ସର୍ଟନ୍ ଲିମିଟ୍ ପର୍ଯ୍ୟନ୍ତ ଆପଣ ସପିଂ କରିପାରିବେ, କ୍ୟାସ୍ ମଧ୍ୟ ଉଠାଇ ପାରିବେ। ତେବେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି କାର୍ଡ଼ର ଡ୍ୟୁ ବା ଆଉଟଷ୍ଟାଣ୍ଡିଂ କେମିତି କ୍ଲିୟର କରିବା। ବହୁତ ସହଜ ଉପାୟ ହେଉଛି ୟୋନୋ SBI। YONO SBIରେ କ୍ରେଡିଟ କାର୍ଡ଼ link କରି ଆମେ କାର୍ଡ଼ର ଡ୍ୟୁ କ୍ଲିୟର କରିପାରିବା। ଚାଲନ୍ତୁ ୟୋନୋ SBI ଆପ୍କୁ ଓପନ୍ କରିବା। ଏହାପରେ ଲଗ୍ଇନ୍, ଏହାପରେ ଏଣ୍ଟର ଏମ୍ପିନ୍। ୟୋନୋ SBIର ହୋମ୍ ପେଜ୍ରେ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। We have no credit card to show. ତ କାର୍ଡ଼ ଲିଙ୍କ କରିବା ପାଇଁ link SBI credit card. I agree. Link your card using user ID and password. ଯଦି ଆପଣଙ୍କର SBI କାର୍ଡ଼ର ୟୁଜର୍ ID ଏବଂ ପାସୱାର୍ଡ଼ ନାହିଁ, ତ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରି ID ଏବଂ ପାସୱାର୍ଡ଼ ସେଟ୍ କରିବାକୁ ହେବ। ତ ବର୍ତ୍ତମାନ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରୁଛି। ଏଠି ତିନି ଗୋଟି ଷ୍ଟେପ୍ ଅଛି। ତ ତିନୋଟି ଷ୍ଟେପ୍ ଦ୍ୱାରା ଆମକୁ ID ଏବଂ ପାସୱାର୍ଡ଼ ସେଟ୍ କରିବାକୁ ହେବ। ପ୍ରଥମ ଷ୍ଟେପ୍ରେ କାର୍ଡ଼ ନମ୍ବର, CVV number ଏବଂ ଡେଟ୍ ଅଫ୍ ବାର୍ଥ ଦେଇ ପ୍ରୋସିଡ଼ କଲା ପରେ ID password set କରିବେ ଏବଂ 3 ନମ୍ବର ଷ୍ଟେପ୍ରେ OTP ଦେଇ ଭ୍ୟାଲିଡେଟ୍ କରିବେ। ମୁଁ ମୋର ID password set କରିଦେଇଛି। ତ ID password ଏଇଠାରେ ଏଣ୍ଟର କରୁଛି, ଦେନ୍ ସେଣ୍ଡ OTP ଉପରେ କ୍ଲିକ୍ କରୁଛି। ତ ମୋତେ ଏକ ମେସେଜ୍ ଆସିଯାଇଛି ମୋର ମୋବାଇଲ ନମ୍ବର ଏବଂ ମେଲ୍ IDକୁ। ତ ସେଇ OTPକୁ ଏଇଠାରେ ମୁଁ ଏଣ୍ଟର କରୁଛି। OTP ହେଉଛି 285561। ଏଇଠାରେ OTP enter କରୁଛି, ତାପରେ ସବମିଟ୍ ଉପରେ କ୍ଲିକ୍ କରୁଛି। ତ କାର୍ଡ଼ ସକ୍ସେସଫୁଲି ମୋର ୟୋନୋ SBIରେ ଲିଙ୍କ ହେଇଗଲା। ତ ଏକ ମେସେଜ୍ ବି ଆସିଯାଇଛି। ତାପରେ ଦେଖନ୍ତୁ, ମୋର କାର୍ଡ଼ଟି ଲିଙ୍କ ହେଇଯାଇଛି ବୋଲି ଏଠି ଶୋ କରୁଛି। ତ ଏଇ କାର୍ଡ଼ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରି ପୁରା କାର୍ଡ଼ର କେତେ କ'ଣ ଡ୍ୟୁ ଅଛି ତା ବିଷୟରେ ବି ଜାଣିପାରିବି। ବର୍ତ୍ତମାନ କାର୍ଡ଼ର ହୋମ୍ ପେଜ୍ ବି ଖୋଲିଯାଇଛି। ଏଠି ପ୍ରଥମେ ଆଉଟଷ୍ଟାଣ୍ଡିଂ ଦେଖନ୍ତୁ, 390 ଟଙ୍କା ଲେଖା ହେଇଛି, ଯେଉଁଟାକି ମୁଁ ଫ୍ଲିପକାର୍ଟରେ ଖର୍ଚ୍ଚ କରିଥିଲି 390 ଟଙ୍କା। ତାପରେ ଲାଷ୍ଟ ପେମେଣ୍ଟ କେବେ ହେଇଥିଲା ତାର ବି ଡିଟେଲ୍ସ ଶୋ କରୁଛି, ଯେଉଁଟାକି 1616 ଟଙ୍କା ମୁଁ ଲାଷ୍ଟ ଟାଇମ୍ ଡ୍ୟୁ କ୍ଲିୟର କରିଥିଲି। ତାପରେ କ୍ରେଡିଟ୍ ଲିମିଟ୍। କ୍ରେଡିଟ୍ ଲିମିଟ୍ ମାନେ ବ୍ୟାଙ୍କ ତରଫରୁ ଆପଣଙ୍କୁ କେତେ ଟଙ୍କା ପର୍ଯ୍ୟନ୍ତ କ୍ରେଡିଟ୍ ଫାସିଲିଟି ମିଳିଥାଏ। ମୋତେ 33,000ର କ୍ରେଡିଟ୍ ଫାସିଲିଟି ମିଳିଛି, ସେଥିରୁ ମୁଁ 390 ଟଙ୍କା ଖର୍ଚ୍ଚ କରିଛି। ତାପରେ କ୍ୟାସ୍ ଲିମିଟ୍। କ୍ୟାସ୍ ଲିମିଟ୍ ମାନେ ଆପଣ ଏମର୍ଜେନ୍ସି କେସ୍ରେ କେତେ କ୍ୟାସ୍ ଉଠେଇ ପାରିବେ, ଯେଉଁଟାକି ମୋର 6600 ଟଙ୍କା। ତାପରେ ଡ୍ୟୁ ଡେଟ୍ ଲେଖା ହେଇଛି। ଏଇ ଡ୍ୟୁ ଡେଟ୍ ପରେ ଆପଣଙ୍କର ଇଣ୍ଟରେଷ୍ଟ କାଲକୁଲେସନ୍ ଆରମ୍ଭ ହେବ। ଆପଣ ଡ୍ୟୁ ଡେଟ୍ ପୂର୍ବରୁ ବି ପେମେଣ୍ଟ କରିପାରିବେ। ବର୍ତ୍ତମାନ ମୁଁ ପେ ନାଉ ଉପରେ କ୍ଲିକ୍ କରୁଛି। You do not have any due, ତା ମାନେ ମୋର କୌଣସି ଡ୍ୟୁ ନାହିଁ, ତଥାପି ମୁଁ ମୋର ପେମେଣ୍ଟ କରିବାକୁ ଚାହୁଁଛି, ତେଣୁ ଓକେ ଉପରେ କ୍ଲିକ୍ କରୁଛି। ତାପରେ ଥାର୍ଡ଼ ଲାଇନ୍ରେ ମୁଁ ଏମାଉଣ୍ଟ ଭରୁଛି, ଯେଉଁଟାକି ମୋର 390 ଟଙ୍କା ଡ୍ୟୁ ଥିଲା, ମୁଁ 391 ଭରି ଦେଉଛି। ତାପରେ ପେ ନାଉ, ତାପରେ ପ୍ରୋସିଡ଼। ତାପରେ ଆସିଥିବା OTPକୁ ଏଇଠାରେ ଏଣ୍ଟର କରୁଛି। OTP ହେଉଛି 823485। ତାକୁ ଏଠି କପି ପେଷ୍ଟ କରିଦେଉଛି। ତାପରେ ସବମିଟ୍ ଉପରେ କ୍ଲିକ୍ କରୁଛି।
ସକ୍ସେସଫୁଲି ମୋର ପେମେଣ୍ଟ ହେଇଗଲା ବୋଲି ମେସେଜ୍ ଆସିଯାଇଛି। ପୁଣି ମୁଁ କାର୍ଡ଼ ଉପରେ କ୍ଲିକ୍ କରୁଛି। ପୁଣି ଥରେ ନଜର କରନ୍ତୁ, ମୋର କ୍ରେଡିଟ୍ ଲିମିଟ୍ 33,000 ବର୍ତ୍ତମାନ ଶୋ କରୁଛି, ଯେଉଁଟାକି ଆଗରୁ ମୋର କ୍ରେଡିଟ୍ ଲିମିଟ୍ ₹390 ମାଇନସ୍ ହେଇ ଶୋ କରୁଥିଲା। ତାମାନେ ମୋର ପେମେଣ୍ଟ ସକ୍ସେସଫୁଲି ହେଇଯାଇଛି। Thank you.